ଶୀତ ଦିନରେ ସବୁ କାମ ଭଳି ବାସନ ମଜିବା କାମଟା ଆମ ପାଇଁ ଗୋଟେ ପାହାଡ଼ର କାମ କହିଲେ ଚଳେ, କାହିଁକିନା ସବୁଠୁ ଆମର ଟେନସନ୍ ଥାଏ କେମିତି ବାସନ ମଜା ହେବ ଆଉ କେମିତି ଲୁଗା ସଫା ହେବ। ତ ସେଥିପାଇଁ ଆଜିର ଭିଡ଼ିଓରେ ମୋର ଗୋଟେ ସୁନ୍ଦର ଟିପ୍ସ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି। ତ ଏଠି ଗୋଟେ ଛୁରୀ ମୁଁ ନେଇଛି। ତ ନର୍ମାଲି ଛୁରୀକୁ କଇଁଚିକୁ ଆମେ ଯଦି ଅଧିକ ଦିନ ବ୍ୟବହାର କରିନେଉ, ଏମିତି ବି ପନିକି ବି ହେଉନା କାହିଁକି, ତ ଯଦି ଅଧିକ ଦିନ ବ୍ୟବହାର କରିନେଉ, ତ ସେଟା କ'ଣ ହୁଏ ନା ତା'ର ଦାଢ଼ କମିଯାଏ, ଯାହାଫଳରେ ଆମେ ତାକୁ ମାର୍କେଟ ନେଇକି ଯାଇଥାଉ। ମାର୍କେଟ ନେବା ଫଳରେ ସେ ଆମର 30ରୁ 40 ଟଙ୍କା ନିହାତି ଭାବରେ ନେଇଯାଇଥାନ୍ତି। ତ ତା ପୂର୍ବରୁ ଘରେ ଆପଣମାନେ ଗୋଟେ ଟିପ୍ସକୁ ଆପ୍ଲାଏ କରିନିଅନ୍ତୁ, ଦେଖିବେ ଆପଣମାନଙ୍କର କଇଁଚି କି ଛୁରୀ ଯାହା ବି ହେଉ ଆପଣମାନେ ପୁରା ଦାଢ଼ ହେଇଯିବ। ଆପଣମାନେ ବିଲିଭ୍ ବି କରିବେନି। ଥରେ ଆପ୍ଲାଏ କରିକି ଦେଖି ସାରିଲା ପରେ ଆପଣମାନେ ଫିଲ୍ କରିପାରିବେ ଯେ ଆକ୍ଚୁଆଲି ଆପଣମାନଙ୍କର ଛୁରୀ କଇଁଚି ସବୁ ଦାଢ଼ ହେଲା କି ନାହିଁ। ତ ଗୋଟେ ନେଲ୍ ପଲିସ୍ ନେଇଛି। ତ ଏମିତି ନେଲ୍ ପଲିସ୍ ନେବେ ଯେଉଁଟାକି ଆପଣମାନଙ୍କର ତା ତଳ ଭାଗଟା ଟିକେ ଖଦଡ଼ ଅଂଶ ଥିବ। ତ ସେଇଟା ପଟରେ ଆପଣମାନେ କ'ଣ କରିବେ ନା ଛୁରୀଟାକୁ ଦାଢ଼ କରିବେ। ଦେଖିବେ ଆପଣମାନଙ୍କର ଛୁରୀ ପୁରା ଦାଢ଼ ହେଇଯିବ, ଆପଣମାନଙ୍କ ମାର୍କେଟ ବି ନେବା ପାଇଁ ପଡ଼ିବନି। କେବଳ ଥରେ ଟ୍ରାଏ କରିନିଅନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ ମୁଁ କେମିତି ଦାଢ଼ କରୁଛି, ଆପଣମାନେ ସେମିତି ହିଁ ଦାଢ଼ କରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ସୁନ୍ଦର ଟିପ୍ସ ଅଛି। ଗୋଟେ ଅଦରକାରୀ ଜିନିଷ ଗୁଡ଼ାକ ଆମେ ଫୋପାଡ଼ି ଦେଉଥିବା, ତାର ରିୟୁଜ୍ କରିବା। ତ ଆମ ଘରକୁ ସବୁବେଳେ ଟୁଥପେଷ୍ଟ ନେଇକିନା ଆସିଥାଉ। ତ ତାର ଟ୍ୟୁବ୍ଟାକୁ ରଖିକି ଆମେ କ'ଣ କରୁନା, ତାର ଯେଉଁ କଭରଟା ବାହାର ପଡ଼େ, ତ ତାକୁ ଆମେ ବାହାରେ ଏମିତି ଫୋପାଡ଼ି ଦେଇଥାଉ। କିନ୍ତୁ ଏଇ ଜିନିଷଟାର ଏତେ ଜରୁରୀ କାମ ଅଛି, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ଆଜିର ଭିଡ଼ିଓରେ ଦେଖିବେ କି ବହୁତ ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖିବେ, ମୁଁ ୟାର ସବୁ ଟିପ୍ସ ଗୁଡ଼ାକ ଦେଇଛି। ତ ସେଥିମଧ୍ୟରୁ ଏଇଟା ଗୋଟେ ନୂଆ ଟିପ୍ସ, ଯେଉଁଟାକି ଆପଣମାନେ ଜାଣିନଥିବେ। ତ ଦେଖନ୍ତୁ, ତାକୁ ମୁଁ କଟିଂ କରିନେଇଛି। ଆଉ କଟିଂ କରିକିନା କ'ଣ କରିବା, ଗୋଟେ ଛୋଟ ଜିନିଷ କିନ୍ତୁ ବହୁତ ବଡ଼ କାମ ଦେବ ଆପଣମାନଙ୍କର, ବହୁତ ସମୟ ମାନେ ଘର ସଫାସଫିରୁ ଆପଣମାନଙ୍କୁ ବଞ୍ଚେଇବ ସେ। ତ ଦେଖନ୍ତୁ, ମେଡ଼ିସିନ ଗୋଟେ ଏମିତି ଜିନିଷ ଯେଉଁଟାକ ସିରପ୍ଟା ଛୋଟ ପିଲାଙ୍କର ହେଉ କି ବଡ଼ ଲୋକଙ୍କର କଫ୍ ସିରପ୍ ହେଉ, ତ ଯଦି ତା'ର କଭରଟା ନଷ୍ଟ ହୋଇଯାଇଛି, ପିଲାମାନେ ଫୋପାଡ଼ି ଦେଇଛନ୍ତି କି ଚିରି ଦେଇଛନ୍ତି, ତାହେଲେ କ'ଣ କରିବେ ନା ଏମିତି ପେଷ୍ଟର ଖୋଳଟାକୁ କାଟିକିନା ଆପଣମାନେ ଏଥିରେ ଷ୍ଟୋର୍ କରିକି ରଖନ୍ତୁ। ଦେଖିବେ ଯେତେ ବି ଏକ୍ସଟ୍ରା ଆପଣମାନଙ୍କର ସିରପ୍ ଗୁଡ଼ାକ ବୋହି ଯାଇଥିବ କି ତା'ର ଯେଉଁ ବଟଲରେ ଲାଗିଥିବ, ସେଗୁଡ଼ାକ ଆଉ ତଳେ ଜମା ବି ଲାଗିବନି, ଆପଣମାନଙ୍କୁ ବାରମ୍ବାର ସଫା କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସ ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆଲମଣ୍ଡ ଉପରେ ଅଛି। ତ କାଜୁ, କିସମିସ୍, ଆଲମଣ୍ଡ, ଅଖରୋଟ ଏଇସବୁ ଜିନିଷ ଆମ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ବହୁତ ଟଙ୍କା ହେଇଥାଏ, ଆଉ ତାକୁ ଯଦି ଠିକ୍ ସେ ଷ୍ଟୋର୍ ନ କରିବା, ଆମ ଜିନିଷ ଗୁଡ଼ାକ ନଷ୍ଟ ହୋଇଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଗୋଟେ କାଚ କଣ୍ଟେନର୍ ନେଇଯାଆନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ କଫି ବଟଲର ମୁଁ ରିୟୁଜ୍ କରିଛି। ତ କଫି ସରିଲା ପରେ ମୁଁ ତାକୁ କ୍ଲିନ୍ କରିକିନା ସେଥିରେ ଆଲମଣ୍ଡକୁ ଭର୍ତ୍ତି କରିନେଉଛି। ଆପଣମାନଙ୍କର ଯଦି କାଜୁ, ପିସ୍ତା ଏସବୁ ଜିନିଷ ବି ଅଛି, ତ ତାକୁ ବି ଆପଣମାନେ ଭର୍ତ୍ତି କରିନିଅନ୍ତୁ। ତ ତାକୁ କ'ଣ କରିବେ ନା ନେଇକିନା ଆପଣମାନେ ସବୁବେଳେ ସବୁବେଳେ ତାକୁ ରେଫ୍ରିଜରେଟରରେ ବା ଫ୍ରିଜ୍ରେ ରଖନ୍ତୁ, ଯାହାଫଳରେ କି ଏଇ ଜିନିଷଟାରେ ଆଉ ଫଙ୍ଗସ୍ ଲାଗିବନି କି ନଷ୍ଟ ବି ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆପଣମାନେ ଦେଖୁଥିବେ ସକ୍ସ ଦୁଇଟା ମୁଁ ରଖିଛି, ଯେଉଁଟାକି ବହୁତ ବଢ଼ିଆ ସେ ମୁଁ କ୍ଲିନ୍ କରିନେଇଛି ଆଉ ତାକୁ ମୁଁ ହାତରେ ପିନ୍ଧୁଛି। ତ ଆପଣମାନେ ତ ଭାବୁଥିବେ ସକ୍ସଟା ଆମେ ଗୋଡ଼ରେ ପିନ୍ଧିଥାଉ ଶୀତ ସକାଶେ, କିନ୍ତୁ ହାତରେ କାହିଁକି ପିନ୍ଧୁଛି? ତ ଚାଲନ୍ତୁ ମୁଁ ଆଗ ରେଡ଼ି ହେଇସାରେ, ତାପରେ ଆପଣମାନଙ୍କୁ କହୁଛି ଏହାର ରିଜନ୍ଟା କ'ଣ। ତ ଦେଖନ୍ତୁ, ସକ୍ସ ପିନ୍ଧି ସାରିଲା ପରେ ମୁଁ ଦୁଇଟା ପଲିଥିନ୍ ନେଇଯାଇଛି ଆଉ ପଲିଥିନ୍ ନେଇକିନା ତାକୁ ହାତରେ ମୁଁ ପିନ୍ଧି ନେଇଛି ଏବେ। ଆଉ ତାକୁ ରବର ସାହାଯ୍ୟରେ ଆମେ ସିକ୍ୟୋର କରିନେବା, ଯାହାଦ୍ୱାରା କି ୟା ଭିତରକୁ ଆଉ ପାଣି ଜମା ବି ପଶିପାରିବନି ଆଉ ଆରାମସେ ଆମେ ଆମ କାମଟିକୁ କରିପାରିବା। ତ ଦେଖନ୍ତୁ, ଯେମିତି ବାଁ ହାତରେ ମୁଁ ପିନ୍ଧିଲି, ସେମିତି ଡାହାଣ ହାତରେ ବି ପଲିଥିନ୍କୁ ଗୁଡ଼େଇ ନେଇଛି। ଟିକେ କେୟାରଫୁଲି ଗୁଡ଼େଇ ନେବେ ଆପଣମାନେ। ଆଉ ତାକୁ ନେଇକି ଏତେ ବଡ଼ କାମ ଆପଣମାନଙ୍କର ହେଇଯିବ, ଯେଉଁଟାକି ଆପଣମାନେ ବିଲିଭ୍ କରିନଥିବେ। ଆଉ ଦେଖିଲେ ଆପଣମାନେ ନିହାତି ଖୁସି ହେଇକିନା ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଖକୁ ନିହାତି ସେୟାର କରିବେ, ମୁଁ ଏଇଟା ଜାଣିଛି। ତ ଦେଖନ୍ତୁ, ଆପଣମାନଙ୍କର ତ ବାସନ ସବୁବେଳେ ରହୁଥିବ ଆଉ ଶୀତ ଦିନେ ବାସନ ମଜିବା କାମଟା ଆପଣମାନଙ୍କର ଟେନସନ୍ର କାରଣ ମୁଁ ଜାଣିଛି। ତ ସେଥିପାଇଁ ଆଜି ଏ ସୁନ୍ଦର ଟିପ୍ସ ନେଇକିନା ଆସିଛି। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଗ୍ଲୋଭ୍ସ ଅଛି, ତ ଗ୍ଲୋଭ୍ସକୁ ଯଦି ଆପଣମାନଙ୍କୁ ମନେ କରନ୍ତୁ ବହୁତ ଜୋରେ ଶୀତ ହେଉଛି, ଆପଣମାନେ ଗ୍ଲୋଭ୍ସ ପିନ୍ଧୁଛନ୍ତି, କିନ୍ତୁ ବାସନ ମାଜିବା କାମ କରିବାର ଅଛି, ତ ସେଥିପାଇଁ ଆପଣମାନେ ଗୋଟେ ପଲିଥିନ୍ଟେ ପିନ୍ଧି ନିଅନ୍ତୁ ଏମିତି ହାତରେ ବଡ଼ ସାଇଜ୍ର, ଆଉ ତାକୁ ରବର ସାହାଯ୍ୟରେ ସିକ୍ୟୋର କରିନିଅନ୍ତୁ। କାରଣ ଯଦି ଆପଣମାନେ ସେଥିରେ କିଛି ଗଣ୍ଠି ଦେଉଛନ୍ତି, ତାହେଲେ ଗଣ୍ଠିଟା ଫିଟିବାର ସମ୍ଭାବନା ଅଛି। କିନ୍ତୁ ରବର ଯଦି ଆପଣମାନେ ଲଗାଇ ଦେଉଛନ୍ତି, ତାହେଲେ ଆପଣମାନଙ୍କର ପଲିଥିନ୍ଟା ପୁରା ସିକ୍ୟୋର ହେଇକି ଆପଣମାନଙ୍କ ହାତରେ ରହିଲା, ଆଉ ଯାହାଫଳରେ ଆପଣମାନେ ଆପଣମାନଙ୍କ କାମଟା କଲେ ବି ଆପଣମାନଙ୍କର ଯେଉଁ ସକ୍ସ ଆପଣମାନେ ପିନ୍ଧିଥିବେ, ଗ୍ଲୋଭ୍ସ ପିନ୍ଧିଥିବେ, ଜମା ବି ପାଣି ଆପଣମାନଙ୍କ ହାତରେ ଗୋଟେ ଡ୍ରପ୍ ବାଜିବନି। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି, ଆପଣମାନେ ତ ଦେଖିପାରୁଥିବେ। ତ କିଛି ବି ପ୍ରୋବ୍ଲେମ୍ ମୋତେ ହେଉନି। କିନ୍ତୁ ଯଦି ଆପଣମାନେ ସକ୍ସ ଯଦି ଅଛି ତ ପିନ୍ଧନ୍ତୁ, ଯଦି ଗ୍ଲୋଭ୍ସ ଅଛି, ତାହେଲେ ଏଇଟା ବେଟର୍ କାମ ଦେବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଶୀତ ଦିନରେ ବହୁତ ହି ବହୁତ ବଡ଼ ଟେନସନ୍ ଦୂର କରିଦେବ ଆପଣମାନଙ୍କର। ତ ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କର ଶୀତ ଦିନରେ ତ ବହୁତ ଜାଣିଥିବେ ଆପଣମାନେ, ଅଏଲି ଜିନିଷ ଗୁଡ଼ାକ ପୁରା ଚିପକିକିନା ଆମର ବାସନରେ ରହିଯାଏ। ତ ତା ପୂର୍ବରୁ ସେଥିରେ କ'ଣ କରୁନା, ଟିକେ ଗରମ ପାଣି ଆଡ଼୍ କରିଦିଅନ୍ତୁ। ସେଟା ଟିକେ ତରଳି ଯିବା ପରେ ଆପଣମାନେ ଏମିତି ପିନ୍ଧିକିନା ମାଜି ନିଅନ୍ତୁ ଘରର ସବୁ ବାସନ। ତ ଦେଖିଲେ ତ, ମୁଁ ଆପଣମାନଙ୍କୁ କହିଥିଲି ହାତ ନ ଲଗାଇକି ଆମର ଆପଣମାନେ କେମିତି ବାସନ ମାଜିବେ, ଆପଣମାନଙ୍କ ହାତ ଜମା ବି ଓଦା ହେଲାନି କି ଆପଣମାନଙ୍କୁ ଥଣ୍ଡା ବି ଲାଗିବନି। ତ ଟାଙ୍କି ପାଣି ତ ଯେଉଁ ଥଣ୍ଡା ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏବେ ତ ମୁଁ ମାଜି ସାରିଛି ବାସନ ଗୁଡ଼ାକ, ଆପଣମାନେ ଦେଖିଲେ କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ଏବେ ଚାଲନ୍ତୁ, ମୁଁ ଏବେ ହାତ ସଫା ବାହାର କରିକି ଦେଖାଉଛି ଆକ୍ଚୁଆଲି ମୋ ହାତ ପାଣି ହେଇଛି ନା ନାହିଁ। ତ ଆପଣମାନେ ତ ଦେଖିପାରୁଥିବେ, ମୋ ହାତ ଯେମିତି ଥିଲା ପୁରା ସେମିତି ଅଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓ ଟିପ୍ସ ଗୁଡ଼ାକ ଭଲ ଲାଗିଛି, ତାହେଲେ ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କର ବି ବାସନ ମଜିବା ଟେନସନ୍ରୁ ଦୂର ହୋଇପାରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ଲାଇନ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ କି ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଶୀତ ଦିନରେ ବହୁତ ପ୍ରକାର କାମରୁ ଆପଣମାନେ ମୁକ୍ତି ପାଇପାରିବେ।